ନିଜ ସ୍ତ୍ରୀଙ୍କ ଜୀବନ।
ମୁଁ ତାଙ୍କୁ ବୁଝେଇଥିଲି, ଦେଖ ସିଏ ତାର ପେଟରେ ଷ୍ଟୋନ୍ ବାହାରିଛି ଆଉ ଦେହ ଭଲ ନାହିଁ, ସେ ଯିବା ପାଇଁ ଚାହୁଁନି, ଟିକେ 2-4 ଦିନ ଯାଉ ଆଉ ଯିବ ସେ। ମୁଁ କଥା ହେଇଥିଲି ତା ସାଙ୍ଗରେ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁରେ ଦେଖିବାକୁ ମିଳିଛି ରକ୍ଷକଙ୍କ ଭକ୍ଷକ ରୂପ। ସୁଦର୍ଶନ ତରାଇଙ୍କ ପୁଅ ମନୋରଞ୍ଜନ ତରାଇ ବୃତ୍ତିରେ ପୋଲିସ ଥିଲେ ମଧ୍ୟ ନିଜ ପାରିବାରିକ କୋଳାହଳକୁ ଆୟତ୍ତ କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା। ଯୌତୁକ ଲୋଭରେ ପରିବାରର ସମସ୍ତ ସଦସ୍ୟ ମିଶି ହତ୍ୟା କରିଥିଲେ ବୋହୂ ଝରଣା ମଣ୍ଡଳଙ୍କୁ।
ଆପଣଙ୍କ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ପାଇଁ?
ମୋ ଭଉଣୀକୁ ବିଷ ଦେଇକି ମାରି ଦେଇଛନ୍ତି।
କିଏ ମାରିଛନ୍ତି?
ତାଙ୍କ ଶ୍ୱଶୁର ଘର ପରିବାର ଯେତିକି, ମାନେ ତାଙ୍କ ସ୍ୱାମୀ, ଶାଶୁ ଶ୍ୱଶୁର, ତାଙ୍କ ଦେଢ଼ଶୁର ଆଉ ବଡ଼ ଝିଅ, ମଝିଆ ଝିଅ ଆଉ ମଝିଆ ଜ୍ୱାଇଁ ଆଉ ବଡ଼ ଜ୍ୱାଇଁ।
ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ଝରଣା ମଣ୍ଡଳଙ୍କ ପରିବାର ଲୋକେ ଏନେଇ ରାସଗୋବିନ୍ଦପୁର ଥାନାରେ ଏକ ଏତଲା ରୁଜୁ କରିଥିଲେ।
ମୋର ଇଏକୁ ମାରି ଦେଇଛନ୍ତି ବିଷ ଦେଇକି ଆଉ।
ତେବେ ଦେଖିବାକୁ ବାକି ରହିଲା, ଆମ ଖବର ପ୍ରସାରଣ ପରେ କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି ଅନ୍ୟାନ୍ୟ ପୋଲିସ କର୍ମଚାରୀମାନଙ୍କର। ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।